ପୂର୍ବତନ କେନ୍ଦ୍ର ଅର୍ଥସଚିବ ରାଜୀବ କୁମାର ହେବେ ନିର୍ବାଚନ କମିଶନର। 1984 ବ୍ୟାଚ୍ର ଆଇଏଏସ୍ ଅଫିସରଙ୍କୁ ରାଷ୍ଟ୍ରପତି ନିର୍ବାଚନ କମିଶନର ଭାବେ ନିଯୁକ୍ତି ଦେଇଛନ୍ତି। ଏନେଇ କେନ୍ଦ୍ର ଆଇନ ମନ୍ତ୍ରଣାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଗତ ଫେବୃଆରୀ ମାସରେ ରାଜୀବ କୁମାର ଅର୍ଥ ସଚିବ ପଦରୁ ଅବସର ଗ୍ରହଣ କରିଥିଲେ। ଆସନ୍ତା 31 ତାରିଖରେ ସେ ଦାୟିତ୍ୱ ଗ୍ରହଣ କରିବେ। ନିର୍ବାଚନ କମିଶନ ପଦରୁ ଇସ୍ତଫା ଦେଇଥିବା ଅଶୋକ ଲାଭାସଙ୍କ ସ୍ଥାନରେ ରାଜୀବ କୁମାରଙ୍କୁ ନିର୍ବାଚନ କମିଶନର ଭାବେ ନିଯୁକ୍ତି ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପ୍ରମେୟ ଦିଲ୍ଲୀ ପ୍ରତିନିଧି ନିଗମାନନ୍ଦ ପୃଷ୍ଟି। ନିଗମାନନ୍ଦ, 1984 ବ୍ୟାଚ୍ର ଆଇଏଏସ୍ ଅଫିସରଙ୍କୁ ନିର୍ବାଚନ କମିଶନର ଭାବେ ନିଯୁକ୍ତି ଦିଆଯାଇଛି ଏବଂ 31 ତାରିଖରେ ସେ ଦାୟିତ୍ୱ ଗ୍ରହଣ କରିବେ। ତ କେମିତି ଆପଣ ଦେଖୁଛନ୍ତି ଯେ ନିର୍ବାଚନ କମିଶନ ଭଳି କାମ କରିବେ? ସେ ପୂର୍ବରୁ ଅର୍ଥ ସଚିବ ଥିଲେ ରାଜୀବ କୁମାର, ଯେତେବେଳେ ନିର୍ବାଚନ କମିଶନର ହେଉଛନ୍ତି ସେତେବେଳେ ନିଶ୍ଚିତ ଭାବରେ ତାଙ୍କ ଦାୟିତ୍ୱ ଅଲଗା ରହିବ।
ଦେଖନ୍ତୁ, ଇଏ ଭାରତର ରାଷ୍ଟ୍ରପତି ଯୋଉ ଆପଣ କହିଲେ 1984 ଝାଡ଼ଖଣ୍ଡ କ୍ୟାଡର ଆଇଏଏସ୍ ଅଫିସର ରାଜୀବ କୁମାର, ତାଙ୍କୁ ଆଜି ଇଲେକ୍ସନ କମିଶନର ଭାବରେ ଏକ ନିଯୁକ୍ତି ପ୍ରଦାନ କରିଛନ୍ତି। ସେ ବର୍ତ୍ତମାନ ଦେଖନ୍ତୁ, ସେ ଯେତେବେଳେ ଫାଇନାନ୍ସ ସେକ୍ରେଟାରୀ ଥିଲେ, ସେ ଜଣେ ଦକ୍ଷ ପ୍ରଶାସକ ଥିଲେ ଏବଂ ବହୁତ ଅନେକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ସେ ଗ୍ରହଣ କରିଥିଲେ ଯେତେବେଳେ ଦେଶର ଅର୍ଥନୀତି ବହୁତ କଠିନ ସମୟ ମଧ୍ୟରେ ଗତି କରୁଥିଲା, ଯାହାଫଳରେ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କର ମଧ୍ୟ ପ୍ରଶଂସାର ପାତ୍ର ହୋଇଥିଲେ। ସେତେବେଳେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ମଧ୍ୟ ତାଙ୍କର ପ୍ରଶଂସା କରିଥିଲେ। ତେଣୁ ସେ ଜଣେ ଦକ୍ଷ ପ୍ରଶାସକ, ତାଙ୍କର ବହୁତ ଜ୍ଞାନ ରହିଛି ଏ ସମ୍ବନ୍ଧରେ, ପ୍ରଶାସନିକ କ୍ଷେତ୍ରରେ ତାଙ୍କର ଅଭିଜ୍ଞତା ମଧ୍ୟ ବହୁତ ଯଥେଷ୍ଟ ରହିଛି। ତେଣୁ ସେ ପରବର୍ତ୍ତୀ ଯେତେବେଳେ ଅଗଷ୍ଟ 31 ତାରିଖରେ ଭାରତର ନିର୍ବାଚନ କମିଶନର ଭାବରେ ଦାୟିତ୍ୱ ଗ୍ରହଣ କରିବେ, ନିଶ୍ଚିତ ଭାବରେ ଏହା ଏକ ପ୍ରଶଂସନୀୟ ପଦକ୍ଷେପ ହେବ ଏବଂ ସେ ତାଙ୍କର ଯୋଉ ଦକ୍ଷତା ରହିଛି ତାକୁ ମଧ୍ୟ ସେ କାର୍ଯ୍ୟରେ ପରିଣତ କରିବେ। କିନ୍ତୁ ବର୍ତ୍ତମାନ ଯଦି ଆପଣ ଯୋଉ ଲାଭାସା, ଅଶୋକ ଲାଭାସା ବର୍ତ୍ତମାନ ଥିଲେ, ସେ ଦେଖନ୍ତୁ, ସେ ଫିଲିପିନ୍ସର ଯୋଉ ଏସିଆନ ଡେଭଲପମେଣ୍ଟ ବ୍ୟାଙ୍କ ତାଙ୍କର ଭାଇସ୍ ପ୍ରେସିଡେଣ୍ଟ ଭାବରେ ତାଙ୍କୁ ନିଯୁକ୍ତି କରାଯାଇଥିଲା। ସେ ବି ଆଉ 2 ବର୍ଷ ଆହୁରି ରହିପାରିଥାନ୍ତେ, ତାଙ୍କର 2022 ପର୍ଯ୍ୟନ୍ତ କାର୍ଯ୍ୟକାଳ ଥିଲା। ସେ ବି ପରବର୍ତ୍ତୀ ଚିଫ ଇଲେକ୍ସନ କମିଶନର ବି ହୋଇପାରିଥାନ୍ତେ। କିନ୍ତୁ ତାହେଲେ କିନ୍ତୁ ଯେତେବେଳେ ତାଙ୍କୁ ଏଥିରେ ଆପଏଣ୍ଟମେଣ୍ଟ ମିଳିଲା ଏସିଆନ ଡେଭଲପମେଣ୍ଟ ବ୍ୟାଙ୍କରେ, ସେ ଇସ୍ତଫା ଦେଲେ ଏବଂ ତାଙ୍କର ବର୍ତ୍ତମାନ ସେ ଅଛନ୍ତି, ଅଗଷ୍ଟ 31 ତାରିଖରେ ସେ ତାଙ୍କର ପଦରୁ ଅବସର ନେବେ। ତାପରେ ଯୋଉ ରାଜୀବ କୁମାର ସେ ତାଙ୍କର ଦାୟିତ୍ୱ ଗ୍ରହଣ କରିବେ। ନିଶ୍ଚିତ ଭାବରେ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ସେ 4-5 ବର୍ଷ ଧରିକରି ତାଙ୍କର ସମୟ ରହିବ, ସେ ମଧ୍ୟ ଭାରତର ମୁଖ୍ୟ ନିର୍ବାଚନର କମିଶନର ହୋଇପାରିବେ। ଆଉ ଯେତେବେଳେ ଲୋକସଭା ନିର୍ବାଚନ ହେବ 2024 ବେଳକୁ ଯେତେବେଳେ ହୁଏ, ହୁଏତ ସେତେବେଳେ ତାଙ୍କର ଆସିଯାଇଥିବ ପ୍ରାୟ ସିଇସି ହବା ପାଇଁ, ମୁଖ୍ୟ ନିର୍ବାଚନ କମିଶନର ହେବା ପାଇଁ। ତେଣୁ ନିଶ୍ଚିତ ଭାବରେ ଏହା ଏକ ଯୋଉ ପଦ ବର୍ତ୍ତମାନ ଖାଲି ହେବାକୁ ପଡିଯାଉଥିଲା, ତାହା ପୂରଣ ହୋଇଛି। ସେ ଜଣେ ଦକ୍ଷ ପ୍ରଶାସକ, ତାଙ୍କର ବହୁତ ଜ୍ଞାନ ରହିଛି ଏ ବିଷୟରେ ପ୍ରଶାସନିକ କ୍ଷେତ୍ରରେ।
ନିଶ୍ଚିତ ଭାବରେ ନିଶ୍ଚିତ ଆଗାମୀ ନିର୍ବାଚନରେ ମଧ୍ୟ ଜଣାପଡ଼ିବ ପ୍ରକୃତରେ ରାଜୀବ କୁମାର କିଭଳି ଭାବରେ ତାଙ୍କର ଦାୟିତ୍ୱ ନିର୍ବାହ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ। ନିଗମାନନ୍ଦ ପୃଷ୍ଟି ଥିଲେ ପ୍ରମେୟ ଦିଲ୍ଲୀ ପ୍ରତିନିଧି, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।